ମହାପାତ୍ର, ସାରା ବିଶ୍ୱରେ ଯୋଉଠି ମୁସଲିମ ବହୁଳ ଦେଶ ସାଉଦି ଆରବ କଥା କୁହନ୍ତୁ ଆପଣ, ବିଭିନ୍ନ ଦେଶରେ ଦେଖିବା କି ଆକୁ ନେଇକି ତୀବ୍ର ଭାଷାରେ ନିନ୍ଦା କରାଯାଇଛି, ପାକିସ୍ତାନକୁ ସମାଲୋଚନା କରାଯାଇଛି ଏବଂ ପ୍ରତିଶୋଧର ଆମେ ନିଜ ଦେଶରେ ଦେଖିବା, ପୁରା ଆମେ ଦେଶରେ କ୍ରୋଧ ପ୍ରତିଶୋଧର ନିଆଁରେ ସମସ୍ତେ ଜଳୁଛନ୍ତି।
ବିଭିନ୍ନ ପତ୍ରପତ୍ରିକାରେ
ସମସ୍ତେ ଏ କ୍ଷେତ୍ରରେ ପାକିସ୍ତାନ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଚାହୁଁଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମାନସ ବେହେରା, ଡକ୍ଟର ମାନସ ବେହେରା ଅଛନ୍ତି। ଡକ୍ଟର ମାନସ ବେହେରା, ଯେତେବେଳେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗୋଟେ ପ୍ରସ୍ତୁତି କରାଯାଉଛି ବୋଲି କୁହାଯିବ, ତା ପୂର୍ବରୁ ଏଭଳି ଯେଉଁ ଚିତ୍ର ଆମେ ଟିଭି ସ୍କ୍ରିନରେ ମଧ୍ୟ ଦର୍ଶକମାନଙ୍କୁ ଦେଖାଉଛୁ, ଘରେ ଘରେ କେମିତି କମାଣ୍ଡୋ ଖୋଜୁଛନ୍ତି ଆତଙ୍କବାଦୀ କେଉଁମାନେ ଅଛନ୍ତି, ଦେଶରେ ଥାଇ ଦେଶଦ୍ରୋହୀ କାମ କରୁଛନ୍ତି, ଷଡ଼ଯନ୍ତ୍ରକାରୀ କାମ କରୁଛନ୍ତି। ଗୋଟେ ପଟେ ତ ପାକିସ୍ତାନ ଆଖିକୁ ନିଦ ଆସୁନଥିବ, ରାତିରେ ମଧ୍ୟ ଶାନ୍ତିରେ ପାକିସ୍ତାନ ଶୋଇପାରୁନଥିବ କି ପାକ୍ ସେନା ମଧ୍ୟ ଶୋଇପାରୁନଥିବ, କାହିଁକିନା ପୁରା ଦେଶକୁ ଗୋଟେ ଯୁଦ୍ଧର ଭୟ ବର୍ତ୍ତମାନ ଘାରିଛି। ଆତଙ୍କବାଦୀଙ୍କୁ ପୋଷିଥିବା ଦେଶ ବିରୋଧରେ ଯେକୌଣସି ସମୟରେ ଭାରତ ବଡ଼ ଆକ୍ସନ ନେଇପାରେ। ତ ଇଏ ସାମରିକ ଆକ୍ସନ ପୂର୍ବରୁ ଇଏ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ କି?
ନିଶ୍ଚୟ, କାରଣ ଆମେ ତିନିଟା କଥା ଗୁରୁତ୍ୱପୂର୍ଣ୍ଣ କଥା, ମାଷ୍ଟର ଷ୍ଟ୍ରୋକ୍ ଯାହା ଆପଣ କହୁଛନ୍ତି। ଗୋଟାଏ କଥା ହଉଛି ଯେ ଆମେ ସିନ୍ଧୁ ନଦୀ ଜଳ ଚୁକ୍ତିକି ବାତିଲ କରିକି ପାକିସ୍ତାନର ପ୍ରତିକ୍ରିୟା ଦେଖନ୍ତୁ, ସେ କହୁଛି ଆକ୍ଟ ଅଫ ୱାର। କାରଣ 84% ଜଳ ତିନୋଟି ନଦୀରୁ ପାକିସ୍ତାନ ନେଉଛି, 16 ଭାଗ ଜଳ ଭାରତ ପାଉଛି। ତେଣୁ ବର୍ତ୍ତମାନ ଜଳ ବନ୍ଦ କରିବା କାହାର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଯୋଉ ସୀମା ଅତିକ୍ରମ କରିଛନ୍ତି ଏବଂ ଯୋଉ ଜଘନ୍ୟ କାଣ୍ଡ କରିଛନ୍ତି, ତାର ପ୍ରତିକ୍ରିୟା ରହିବା ଉଚିତ। ଦ୍ୱିତୀୟ କଥା ହେଲା, ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଇଏ ଯୋଉ କାଣ୍ଡ ଏମାନେ କଲେ, ବର୍ତ୍ତମାନ ସେମାନେ ଥିବେ, ତେଣୁ ସେଇଥିପାଇଁ ସେନାବାହିନୀ, ଜାମ୍ମୁ କାଶ୍ମୀର ପୋଲିସ, ଗୋଇନ୍ଦା ସଂସ୍ଥା ଯୋଉଠି ଯୋଉଠି ଘରେ ଥିବାର ସମ୍ଭାବନା ଅଛି, ତାଙ୍କର ଗୋଟେ ଆଉଟ ଗ୍ରୁପ ଥାନ୍ତି ଯୋଉମାନେ ଲୋକାଲ ସପୋର୍ଟର, ତାକୁ ଆଇଡେଣ୍ଟିଫାଏ କରିବା। ଏବଂ ଯୋଉ କଥା ହାଫିଜ ସଇଦ କଥା କହିଲେ, ସେ ନିଶ୍ଚିତ ଭାବରେ ଲସ୍କର ତୋଇବାର ଅସ୍ତିତ୍ୱ ପାଇଁ ଇଏ କାଣ୍ଡ ପଛରେ ଥିବ, ଏଥିରେ କାହାର ସନ୍ଦେହ ନାହିଁ। ଆସ୍ତେ ଆସ୍ତେ ଏନ୍ଆଇଏ ର ଯୋଉ ଇନଭେଷ୍ଟିଗେସନ ଯେତେ ଦିନ ପରେ ଆହୁରି ଆହୁରି ସ୍ପଷ୍ଟ ହେଇକି ଯିବ। ଇଏ ହେଲା ଦ୍ୱିତୀୟ ଦିଗ। ତୃତୀୟ କଥା ହେଲା ଯେ ତାଙ୍କର ଯୋଉ ଟେରର ଯୋଉଠି କ୍ୟାମ୍ପ ହଉଛି ପିଓକେରେ ଏବଂ ଲଞ୍ଚ ପ୍ୟାଡ ଅଛି, ଯୋଉଠୁ ସେମାନେ ଘୁଷପେଟକୁ ପଠଉଛନ୍ତି, ଟ୍ରେନିଂ ଦଉଛନ୍ତି, ଫଣ୍ଡିଂ କରୁଛନ୍ତି, ତାକୁ ଆଇଡେଣ୍ଟିଫାଏ କରିବା ଏବଂ ସେ ଜାଗାରେ ଗୋଟେ ପ୍ରଚଣ୍ଡ ମାଡ଼ କରିବା ତାର ଆବଶ୍ୟକତା ହବା ଦରକାର। ଏଟା ଯୁଦ୍ଧ କେହି ଚାହୁଁନାହିଁ, କିନ୍ତୁ ପାକିସ୍ତାନର ରିଆକ୍ସନ ଦେଖନ୍ତୁ। ପାକିସ୍ତାନ ପାଣି ବନ୍ଦ କଥାଟାକୁ ସେ କହୁନାହିଁ ଯେ ଏଇଟା ପାଣି ଆବଶ୍ୟକ ଅଛି, ତମେ ପାଣି ଦିଅ। ସେ କହୁଛି ଏଇଟା ଗୋଟେ ଆକ୍ଟ ଅଫ ୱାର, ଭାରତବର୍ଷ କରିବ କଣ? ଏବଂ ଯୋଉ ଲୋକମାନଙ୍କୁ ବନ୍ଦ କରାଗଲା ଫେରା।